ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 400 ଗ୍ରାମ ଅରୁଆ ଚାଉଳକୁ 4-5 ଘଣ୍ଟା ପୂର୍ବରୁ ଭଲସେ ଭିଜେଇକି ରଖିଛି। ଦେଖନ୍ତୁ, ଅରୁଆ ଚାଉଳକୁ ଚିପିଲେ ଏହା ଖଣ୍ଡ ହେଇଯାଉଛି। ଏଠି ମୁଁ ଗୋଟେ ନଡ଼ିଆକୁ ଭଲସେ କୋରିକି ନେଇଛି। ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ଓ ରିଫାଇନ୍ ତେଲ। ତେବେ ଚାଲନ୍ତୁ ଆମେ ଚିତଉ ପିଠା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଏଠି ଭିଜେଇ ରଖିଥିବା ଅରୁଆ ଚାଉଳ ଓ ନଡ଼ିଆକୁ ଦେଇ ଭଲକି ଗ୍ରାଇଣ୍ଡିଙ୍ଗ କରିବା। ମନେ ରଖିଥିବେ, ସବୁବେଳେ ଚିତଉ ପିଠା ପ୍ରସ୍ତୁତ କଲାବେଳେ ଶୁଖିଲା ନଡ଼ିଆ ହିଁ ନେବେ। ଶୁଖିଲା ନଡ଼ିଆ ନେଲେ ଚିତଉ ପିଠା ଭଲସେ ପ୍ରସ୍ତୁତ ହେଇପାରିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ବିରି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ବିରି ବ୍ୟବହାର କରିନି। ଏବେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଏଠି ମୁଁ ଆଉ ସବୁତକ ନଡ଼ିଆ ଆଉ ଚାଉଳକୁ ବାଟିକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆମେ ସେଇ ପାଣିକୁ ଏଇ ବ୍ୟାଟରରେ ଦେବା। ଏଠି ଚିତଉ ପିଠା ପାଇଁ ବେଶୀ ବ୍ୟାଟର ପତଳା କରିବେନି କି ବେଶୀ ବହଳା କରିବେନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ ଏହାକୁ ଗୋଟେ ଡଙ୍କି ସାହାଯ୍ୟରେ ଭଲସେ ଗୋଳେଇ ଦେବା, ଯାହାଦ୍ୱାରା ଲୁଣ ଭଲସେ ମିଶିଯିବ। ଏବେ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇକି ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଘଣ୍ଟେରୁ 2 ଘଣ୍ଟା ହେଇଗଲାଣି। ଆମେ ଏବେ ପ୍ଲେଟ୍ କାଢ଼ିଦେବା। ଏବେ ଏହାକୁ ଆଉ ଟିକେ ସମୟ ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟରଟା ଏମିତି ହିଁ ହେଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ମିଡ଼ିୟମରେ ରଖିବା। ଆପଣ ଚାହିଁଲେ ମାଟିର ପଲମ ବି ବ୍ୟବହାର କରିପାରିବେ। ଏବେ କରେଇ ଭଲସେ ତାତିଗଲାଣି। ଆମେ ଏଥିରେ ଅଳ୍ପ ରିଫାଇନ୍ ତେଲ ଲଗେଇଦେବା। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ଏବେ ବାଟିକି ରଖିଥିବା ବ୍ୟାଟରକୁ ଗୋଟେ ଡଙ୍କି ଦେବା। ଏବେ ସେଥିରେ ଗୋଟେ କଭର ଘୋଡ଼େଇବା। ମୁଁ ଗୋଟେ ଏମିତି କଭର ନେଇଛି, ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ବି ଘୋଡ଼େଇ ପାରିବେ କିମ୍ବା ମାଟିର ସରା ବି ବ୍ୟବହାର କରିପାରିବେ। ଏବେ ଏଥିରେ ଗୋଟେ କଟନ୍ କପଡ଼ାକୁ ଭଲସେ ଧୋଇକି ଚୁପୁଡ଼ିକି ତା ଦେହରେ ଘୋଡ଼େଇବା। ଏବେ ସେଥିରେ ଗୋଟେ ଡଙ୍କିରେ ଅଳ୍ପ ଟିକେ ପାଣି ବୁଲେଇବା। ଏବେ ଏହାକୁ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ପ୍ରଥମେ ଆମେ କଟନ୍ କପଡ଼ା କାଢ଼ିଦେବା। ଏବେ ଘୋଡ଼େଇ ରଖିଥିବା କଭର କାଢ଼ିଦେବା। ଏବେ ଗୋଟେ ଲୁହା ଖଡ଼ିକା ସାହାଯ୍ୟରେ ଚିତଉ ପିଠାର ଚାରିପଟୁ ଛଡ଼େଇବା। ଚିତଉ ପିଠା ଲେଉଟା ଯାଏନି। ଦେଖନ୍ତୁ, ଭଲସେ ଛାଡ଼ି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ପିଠା ତିଆରି କରିବା। ପ୍ରଥମେ ଗୋଟେ ଓଦା କଟନ୍ କପଡ଼ା ସାହାଯ୍ୟରେ କରେଇକୁ ଭଲସେ ପୋଛିଦେବା। ଏବେ ଏଥିରେ ଅଳ୍ପ ରିଫାଇନ୍ ତେଲ ଲଗେଇବା।
ଏବେ ବାଟିକି ରଖିଥିବା ଗୋଟେ ଡଙ୍କି ବ୍ୟାଟରକୁ ଦେବା। ଏବେ କଭର ଘୋଡ଼େଇ ଦେବା। ଏବେ ଗୋଟେ କଟନ୍ କପଡ଼ାକୁ ଚୁପୁଡ଼ିକି ତା ଦେହରେ ଦେବା। ଏବେ ଏଥିରେ ଗୋଟେ ଡଙ୍କି ପାଣି ବୁଲେଇ ଦେବା। ଏଠି ଗ୍ୟାସର ଫ୍ଲେମ୍କୁ ପୁରା ହାଇ ମିଡ଼ିୟମ୍ ରଖିବେ, ଲୋ ମିଡ଼ିୟମ୍ କଲେ ଏହା ହେବନି କି ଫୁଲିବନି ମଧ୍ୟ। ଏବେ ହେଇଗଲାଣି। ଆମେ ଏବେ କଟନ୍ କପଡ଼ା କାଢ଼ିଦେବା। ଏବେ କଭର କାଢ଼ିଦେବା। ଏବେ ଗୋଟେ ଲୁହା ଖଡ଼ିକା ସାହାଯ୍ୟରେ ଏହାକୁ ଉଠେଇବା। ଏବେ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ 5ଟି ଚିତୋଉ ପିଠା ପ୍ରସ୍ତୁତ କରିଛି। ଆପଣ ଏଥର ଚିତାଲାଗି ଅମାବାସ୍ୟାରେ ଘରେ ଚିତୋଉ ପିଠା ପ୍ରସ୍ତୁତ କରନ୍ତୁ ଓ କେମିତି ହେଇଛି ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଓ ସେୟାର କରନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।